କିଛି ଦିନ ପୂର୍ବରୁ ଯେଉଁ ଅପଡ଼େଟ୍ଟି ଥିଲା ହ୍ୟାଣ୍ଡେଲ୍ ବିଷୟରେ, ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ମାନେ URLଟି ଆମେ କେମିତି ତିଆରି କରିବା। ବର୍ତ୍ତମାନ ୟୁଟ୍ୟୁବ୍ ତା ତରଫରୁ ସମସ୍ତଙ୍କୁ ପ୍ରାୟ ମେଲ୍ ଦେଇଦେଉଛି, ଯେଉଁମାନଙ୍କର ଚ୍ୟାନେଲରେ 5 ଜଣ, 50 ଜଣ, 500 ଜଣ ବି ସବସ୍କ୍ରାଇବର ଅଛନ୍ତି ସମସ୍ତଙ୍କୁ।
हम मालूम है तेरे बाप को मत सिखा, चल।
ସେମାନେ ତ ଆଗରୁ କ୍ରିଏଟ୍ କରିନେଇଥିବେ। ଯେଉଁମାନଙ୍କର 100 ହେଇଯାଇଥିଲା, 100 ସବସ୍କ୍ରାଇବର, ସେତେବେଳେ ସେଇଭଳିଆ ଥିଲା କିଛି ନିୟମ। ବର୍ତ୍ତମାନ ଯେଉଁମାନଙ୍କର 100ରୁ ତଳକୁ ବି ଅଛି, ସେମାନେ ସବୁ ହ୍ୟାଣ୍ଡେଲ୍ କ୍ରିଏଟ୍ କରିପାରିବେ। ଆଉ ୟୁଟ୍ୟୁବ୍ ତା ତରଫରୁ ଦେଇ ଦେଇଥିବ, ପ୍ରତ୍ୟେକ ଛୋଟ ୟୁଜର୍ମାନଙ୍କୁ ମେଲ୍ କରିଦେଇଥିବ ତାଙ୍କ ଜିମେଲ୍ ଆଇଡ଼ିରେ। ଆପଣ ଯଦି କରି ଶିଖିନାହାନ୍ତି, ସେ ଜିମେଲ୍ ଆଇଡ଼ିକି ଖୋଲନ୍ତୁ। ଖୋଲିଲା ପରେ ମୁଁ ଆପଣଙ୍କୁ ଟୋଟାଲି ବତେଇ ଦେଉଛି କ'ଣ କରତେ ପଡ଼ିବ। ଟୋଟାଲି ସ୍କ୍ରିନ୍ରେ ଚାଲନ୍ତୁ ଦେଖିନେବା, ହ୍ୟାଣ୍ଡେଲଟା କ୍ରିଏଟ୍ କରିନେବା। କାରଣ ହ୍ୟାଣ୍ଡେଲଟା ଯଦି କ୍ରିଏଟ୍ ନ କରିବା, ତାହେଲେ ଆଉ ଯଦି କିଏ ନେଇଗଲା, ସେଇ ନାଁରେ ହ୍ୟାଣ୍ଡେଲଟା କ୍ରିଏଟ୍ କରିଦେଲା, ତାହେଲେ ଆଉ କରିପାରିବେନି ଆପଣ। ତେଣୁକରି ତୁରନ୍ତ ହ୍ୟାଣ୍ଡେଲଟା ଚାଲନ୍ତୁ କ୍ରିଏଟ୍ କରିନେବା ଆଉ ଶିଖିନେବା। ସ୍କ୍ରିନ୍କି ଚାଲନ୍ତୁ ଦେଖିନେବା।
ମୋବାଇଲ୍ ସ୍କ୍ରିନ୍ ଓପନ୍ ହେଲା ପରେ ଏଠି ଯେଉଁ ଆମର ଜିମେଲ୍ ଆଇଡ଼ି ଅଛି, ତାକୁ ଓପନ୍ କରିନେବା। ଜିମେଲ୍ ଆଇଡ଼ି ଓପନ୍ ହେଲା ପରେ ଯେଉଁ ଜିମେଲ୍ରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଠାରେ ଲଗ୍ଇନ୍ ପ୍ରଥମେ କରିନେବା। ଆମର ଯେମିତି ଏଥିରେ ଅଛି, ମୁଁ ଲଗ୍ଇନ୍ କରିନେବା। କରିନେଲେ ଏଠି ଉପରେ ଦେଖିପାରୁଥିବେ ଅଛି, ଆସିଛି ଗୋଟେ ମେସେଜ୍, ଯେଉଁଟାକି ଏଇଟା "You can now choose your handle"। ଏଇଠି ତଳକୁ ଲେଖା ହେଇଛି "ଚୁଜ୍ ଏ ହ୍ୟାଣ୍ଡେଲ୍"। ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କରିବା ପରେ ଆମକୁ ରିଡାଇରେକ୍ଟ ହେଇକି ଆମ ଆପ୍ଲିକେସନ୍କୁ ନେଇଯିବ ସିଏ। ଯେମିତିକି ଏଠି ଲେଖା ହେଉଛି ଓପନ୍ ଆପ୍। ଓପନ୍ ଆପ୍ରେ ଆମେ କ୍ଲିକ୍ କଲା ପରେ ଆମ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ସିଏ ନେଇଯାଉଛି। ୟୁଟ୍ୟୁବ୍ ଆପ୍ଲିକେସନ୍ ଗଲା ପରେ ଆମର ଯେଉଁ ଚ୍ୟାନେଲ୍ର ଲୋଗୋ ଅଛି, ସେଠି କ୍ଲିକ୍ କରିବା। ତଳକୁ ଯେଉଁ ଅଛି ଦେଖିପାରୁଥିବେ your channel, your ଚ୍ୟାନେଲ୍ରେ କ୍ଲିକ୍ କରିବା। Your ଚ୍ୟାନେଲ୍ରେ କ୍ଲିକ୍ କରିବା ପରେ ଯେଉଁ ପେନସିଲ୍ ଚିହ୍ନ, ସେଠି କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ସେକେଣ୍ଡ ନମ୍ବରରେ ହ୍ୟାଣ୍ଡେଲ୍। ହ୍ୟାଣ୍ଡେଲ୍ରେ ଏଠି କ୍ଲିକ୍ କରିନେବା। ସରି, ଏଇଟା ଟିକେ ପଛକୁ କେମିତି ହେଇଗଲା। ଆଉ ଥରେ ଓପନ୍ କରିନେବା। ଓପନ୍ କରିନେଇକି ଆଉ ଥରେ ସେଠିକି ପଳେଇବା ଆମେ ଏଇ ଯେଉଁ ଲୋଗୋରେ କ୍ଲିକ୍ କରିକି your channel. ତାପରେ ଏଠି ଦେଖିପାରୁଥିବେ ପେନସିଲ୍ ଚିହ୍ନ, ଏଠି ଯେଉଁ ହ୍ୟାଣ୍ଡେଲ୍ ଅଛି, ହ୍ୟାଣ୍ଡେଲ୍ରେ କ୍ଲିକ୍ କଲା ପରେ ଏମିତି କିଛି ଆସୁଛି। ଏଠି ଆମେ ଟାଇପ୍ କରିବା। ଆମେ ଯଦି କ୍ରିଏଟ୍ କରିବାକୁ ଚାହୁଁଛନ୍ତି ନିଜେ, ଏଠି ଟାଇପ୍ କରିବା। ଯେମିତି ଆମର ଚ୍ୟାନେଲ୍ ନାଁ ଅଛି ର ସିଙ୍ଗର ଲିପୁ, ଏଠି ଆମେ ଟାଇପ୍ କରିନେବା। ଯଦି ସେଥିରେ ଥିବ, ତାହେଲେ ଖୋଲିଯିବ, ସେଭ୍ ଅପସନ୍ ଆସିଯିବ। ର ସିଙ୍ଗର ଲିପୁ ସେଥିରେ ଆସିଗଲା। ତ ଆମେ ଏଠିରେ ଆଉ କିଛି ଆଡ଼୍ କରିବା। ମୋର ଆଡ଼୍ କରିବାର ଅଛି। ଏଇଟା ମୁଁ ଆଡ଼୍ କଲି ମୋର ଗୋଟେ ନମ୍ବର। ତାପରେ ଏଠି ସେଭ୍ କରିନେବା। ସେଭ୍ କଲା ପରେ ଆପଣଙ୍କର ହ୍ୟାଣ୍ଡେଲ୍ ତିଆରି ହେଇଗଲା। ତ ଭାରି ସିମ୍ପଲ୍ ଷ୍ଟେପ୍ରେ ତିଆରି ହେଇଯାଉଛି ହ୍ୟାଣ୍ଡେଲ୍। ତେଣୁକରି ହ୍ୟାଣ୍ଡେଲ୍ଟି ଯାଇକି ତୁରନ୍ତ ତିଆରି କରିନିଅନ୍ତୁ, ନହେଲେ କୁଆଡ଼େ ପଳେଇବ, ଯଦି ଆଉ କିଏ ନେଇଯିବ, ଆଉ ପାଇବେନି। ତ ଯଦି ଭଲ ଲାଗିଥିବ ଭିଡ଼ିଓଟା, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ।